ମଝି ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା ୟାସ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଧୀରେ ଧୀରେ ଗୋଟାଉଛି ବଳ। ଆସନ୍ତାକାଲି ନେବ ତୀବ୍ର ସାମୁଦ୍ରିକ ଝଡ଼ର ରୂପ। ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା, ବାତ୍ୟା ପ୍ରଭାବରେ ସମୁଦ୍ରରେ ଉଠିପାରେ 2ରୁ 4 ମିଟର ପର୍ଯ୍ୟନ୍ତ ଜୁଆର। ଲ୍ୟାଣ୍ଡଫଲ୍ ସମୟରେ ରହିବ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର। ଆଜି ହେବ ଭୀଷଣ, କାଲି ହେବ ଅତି ଭୀଷଣ। 5 ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ବାତ୍ୟା ୟାସ୍କୁ ନେଇ ସାବଧାନ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ। କହିଲେ, ସାମାନ୍ୟ ଅବହେଳା ସୃଷ୍ଟି କରିପାରେ ବଡ଼ ବିପଦ। ସେପଟେ ଆସନ୍ତାକାଲି ସୁଦ୍ଧା ଶେଷ ହେବ ସ୍ଥାନାନ୍ତର ପ୍ରକ୍ରିୟା। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା, କାଲିଠୁ ବଢ଼ିବ ବର୍ଷା, ବଢ଼ିବ ପବନର ବେଗ। ପାରାଦୀପ ସାଗର ଦ୍ୱୀପ ପାଖାପାଖି କରିପାରେ ଲ୍ୟାଣ୍ଡଫଲ୍। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ମେ 31 ଯାଏଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ୟାସ୍ ମୁକାବିଲା କରିବାକୁ 5 ଜିଲ୍ଲା ପାଇଁ 10 ଆଇଏଏସ୍ ଏବଂ ଆଇପିଏସ୍କୁ ଦାୟିତ୍ୱ। ବାତ୍ୟା ପୂର୍ବର ପ୍ରସ୍ତୁତି ଓ ରିଲିଫ ତଦାରଖ ପାଇଁ ଆଇଏଏସ୍କୁ ଦାୟିତ୍ୱ। ଜିଲ୍ଲା ପୋଲିସକୁ ପରାମର୍ଶ ଓ ମାର୍ଗଦର୍ଶନ ପାଇଁ ଆଇପିଏସ୍କୁ ଦାୟିତ୍ୱ। ସେପଟେ ଜଳସମ୍ପଦ ବିଭାଗର ସମୀକ୍ଷା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। କହିଲେ, ବାତ୍ୟା ସମୟ ଏବଂ ପରବର୍ତ୍ତୀ ସ୍ଥିତି ପାଇଁ ବିଭାଗ ସଜାଗ। ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଫୋକସ୍, ଶକ୍ତି ବିଭାଗକୁ ବି ପ୍ରସ୍ତୁତ। ବାତ୍ୟା ୟାସ୍ ଯୋଗୁଁ ସମୁଦ୍ର ଅଶାନ୍ତ। ପୁରୀ ବେଳାଭୂମିରେ କୁଢ଼ କୁଢ଼ ଜେଲିଫିସ୍। ଗତକାଲି ମାଛ ମଡ଼କ ପରେ ଆଜି ଜେଲିଫିସ୍କୁ ନେଇ ଚିନ୍ତା ପ୍ରକଟ। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଗବେଷଣା ଆରମ୍ଭ। ମୃତ ଜେଲିଫିସ୍ ଓ ସାମୁଦ୍ରିକ ଜଳର କରାଗଲା ନମୁନା ସଂଗ୍ରହ। କେଉଁ କାରଣରୁ ଏଭଳି ବିରଳ ମାଛର ମୃତ୍ୟୁ, ଯାଞ୍ଚ ପରେ ହେବ ସ୍ପଷ୍ଟ। ରାଜ୍ୟରେ ଆଉ 11,059 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କଟକ ଜିଲ୍ଲାରେ ସର୍ବାଧିକ 1133 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ପାର। ଦିନକରେ 32 ଜଣଙ୍କ ଜୀବନ ନେଲା କରୋନା ଭୂତାଣୁ। ସେପଟେ ଦେଶରେ 24 ଘଣ୍ଟାରେ 2,22,315 ନୂଆ ଆକ୍ରାନ୍ତ ଚିହ୍ନଟ, 4454 ଜଣଙ୍କ ମୃତ୍ୟୁ। କରୋନା ପରିଚାଳନାରେ ପ୍ରଶଂସା ସାଉଁଟିଥିବା ଓଡ଼ିଶା ଏବେ ତୃତୀୟ ଲହର ସମ୍ମୁଖୀନ ହେବାକୁ ଆଗୁଆ ପ୍ରସ୍ତୁତ। ଆସନ୍ନ ବିପଦକୁ ଲକ୍ଷ୍ୟ କରି ରାଜ୍ୟ ଆଗୁଆ ପଦକ୍ଷେପ ନେଉଥିବା କହିଲା ସରକାରୀ ଦଳ। ତୃତୀୟ ଲହରର ସମ୍ମୁଖୀନ ହେବାକୁ ଏକ୍ସପର୍ଟ କମିଟି ଗଠନ କରିବାକୁ କେନ୍ଦ୍ରକୁ ଦିଶାନିର୍ଦ୍ଦେଶ। ବିଜେପି କହିଲା, କେନ୍ଦ୍ର ଦେଇଛି ବିପୁଳ ସହାୟତା। କଂଗ୍ରେସର ମତ, କେନ୍ଦ୍ର କି ରାଜ୍ୟ କାହା ଉପରେ ଭରସା ନାହିଁ, ଲୋକେ କରନ୍ତୁ ନିଜ ବ୍ୟବସ୍ଥା। ଆଉ ମିଳିବନି କଟକର ପ୍ରସିଦ୍ଧ ଈଶ୍ୱର ବେହେରା ଦହିବରା। ଗତକାଲି 70 ବର୍ଷ ବୟସରେ ଆଖି ବୁଜିଲେ କଟକୀ ଦହିବରା ଟ୍ରେଣ୍ଡ ସେଟର ଈଶ୍ୱର ବେହେରା। 42 ବର୍ଷ ଧରି କଟକର ଗଳିକନ୍ଦିରେ ଦହିବରା ବିକ୍ରି କରି ଛାଡ଼ିଥିଲେ ନିଜର ନାମର ଟ୍ରେଡମାର୍କ ଛାପ। ତାଙ୍କ ଦ୍ୱାରା ପ୍ରସ୍ତୁତ ଦହିବରାର ସ୍ୱାଦକୁ ଝୁରୁଛନ୍ତି କଟକବାସୀ।